ଆମର ପଜିଟିଭିଟି ହେଉଛି ଯେ ଆମର ନେଗେଟିଭିଟି ନାହିଁ। ଆମେ କେନ୍ଦ୍ରରେ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଆମର ଯାହା ରାଜ୍ୟର ହକ୍ ପାଇବା ପାଇଁ କିମ୍ବା ଯେଉଁଗୁଡ଼ିକ ଉଚିତ ବିଲ୍ ତାକୁ ସମର୍ଥନ ଦେବା ପାଇଁ ଆମେ ଡିସିସନ୍ ନେଇକରି କରୁଛୁ। ତା ମାନେ ନୁହେଁ ଯେ ଆମେ ତାଙ୍କର ପାର୍ଟ ହେଇଯାଇଛୁ। ଅତୀତରେ ପାର୍ଟ ଥିଲୁ, କିନ୍ତୁ ବର୍ତ୍ତମାନ ସେଭଳି ନିଷ୍ପତ୍ତି କିଛି ହେଇନି। କଂଗ୍ରେସ ଯେତେବେଳେ କେନ୍ଦ୍ରରେ ଥିଲା, ସେମିତି ଅନ୍ୟ ଅପୋଜିସନ୍ କହୁଥିଲେ ଅଘୋଷିତ ମେଣ୍ଟ। ତେଣୁ ଆମ ମେଣ୍ଟ ହେଉଛି ଡେଭଲପମେଣ୍ଟ ପାଇଁ, ମେଣ୍ଟ ନୁହେଁ ନିଜକୁ ବିସର୍ଜନ ଦେବା ପାଇଁ, ମେଣ୍ଟ ନୁହେଁ ଆମର କିଛି ସେମିତି ବିଧିବଦ୍ଧ କୌଣସି ଫର୍ମାଲାଇଜ୍ ମେଣ୍ଟ ନାହିଁ। ବାରମ୍ବାର ଆମ ସୁପ୍ରିମୋ ନବୀନ ବାବୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ରତା ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଦୂରତ୍ୱ ମେଣ୍ଟେନ୍ କରିବ। ରାମଦାସ ଅଠୱାଲେଜୀ, ମୁଁ ତ ତାଙ୍କୁ ଜାଣିଛି, ଆମ ବିଜୁ ପଟ୍ଟନାୟକ ଶତବାର୍ଷିକ କଲାବେଳେ ମୁମ୍ବାଇରେ ତାଙ୍କ ସାଙ୍ଗରେ ଯେଉଁ ପ୍ରିଲିମିନାରୀ ମିଟିଂରେ ସିଏ ଏବଂ ତାଙ୍କର ସେତେବେଳେ ବିନୋଦ ତାୱାଡ଼େ ସେଠି ଷ୍ଟ୍ରଙ୍ଗ ମ୍ୟାନ୍ ମିନିଷ୍ଟର, ଏମାନେ ସବୁ ଆମେ ମିଟିଂ କରୁଥିଲୁ, ଏ ଗୋଟେ ଇଣ୍ଟରାକ୍ସନ୍ ପ୍ରିପାରେଟରୀ। ଆଉ ମୁଁ ଜାଣିଛି ଅଠୱାଲେ, ଆପଣମାନେ ବି ଜାଣନ୍ତି ଯେ ସେ ମ୍ୟାଭରିକ୍ ପଲିଟିସିଆନ୍, ବଢ଼ିଆ କବିତା ଗାଆନ୍ତି ପାର୍ଲାମେଣ୍ଟରେ, ଆଶୁ କବିତା, ତାଙ୍କୁ ଯେଉଁଟା ସମସ୍ତଙ୍କୁ ଥଟ୍ଟା ମଜା କରିକି ସେ ନିଅନ୍ତି। ତେଣୁ ସେ ତାଙ୍କର ଅଫ୍ the cup କ'ଣ ରିମାର୍କ ଦେଇଛନ୍ତି, ସେଟା କ'ଣ ଅଥରାଇଜ୍ ହେଇକି ଦେଇଛନ୍ତି କି, ସିଏ ତାଙ୍କର ଗୋଟେ କହୁ କହୁ କହିଦେଇଛନ୍ତି ମୁଁ ଭାବୁଛି। ଏବଂ ସେଇଟା ତାଙ୍କ ସଜେସନ୍ ଜଣେ ଯେହେତୁ କେନ୍ଦ୍ରମନ୍ତ୍ରୀ ଦେଉଛନ୍ତି, ସେଟାକୁ ବିଜୁ ଜନତା ଦଳ ତାର ସ୍ୱାତନ୍ତ୍ରତା ରହିଛି, ଗୋଟେ ସ୍ୱତନ୍ତ୍ର ରିଜନାଲ ଦଳ। ତେଣୁ ଦଳର ଆଭିମୁଖ୍ୟ, ଆମ ଦଳର ଯେଉଁମାନେ ଏ ଦଳର ଅଧିକାରୀ ଅଛନ୍ତି ଏବଂ ସର୍ବୋପରି ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଇଟା ସେଇ ଡିସିସନ୍ ଉପରେ ନିର୍ଭର କରେ। କଂଗ୍ରେସ ବହୁଦିନ ଧରି ଓଡ଼ିଶାର ଶାସନରେ ଥିଲା ଏବଂ ବିଜେପି ମଧ୍ୟ ଆମ ସାଙ୍ଗରେ 10 ବର୍ଷ ଧରି, ପ୍ରାୟ 9-10 ବର୍ଷ ଧରିକି ଥିଲେ ଏବଂ ତାଙ୍କ ହାତରେ ବି ଏଇ ଯେଉଁ ବିଭାଗ ବି ଅନେକ ଇମ୍ପୋର୍ଟାଣ୍ଟ ବିଭାଗ ବି ଥିଲା, ନିଷ୍ପତ୍ତିରେ ଭାଗିଦାର ହେଉଥିଲେ। କିମ୍ବା ଆମର କେନ୍ଦ୍ରୀୟ ଯେଉଁ ଜଳ ଆୟୋଗ ଅଛି, ଆମେ ଏ ମହାନଦୀ କଥାକୁ ସମାଧାନ କରିବା ପାଇଁ ସୁଶ୍ରୀ ଉମା ଭାରତୀ ଯିଏ ମିନିଷ୍ଟର ଥିଲେ, ତାଙ୍କ ପାଖରେ ଆମ ମୁଖ୍ୟମନ୍ତ୍ରୀ ନବୀନଜୀ ଆଉ ଡକ୍ଟର ରମଣ ସିଂ ବିଜେପିର ସେତେବେଳର ମୁଖ୍ୟମନ୍ତ୍ରୀ ଏକାଠି ଗୋଟେ ଆମେ ବି ଟ୍ରାଇ କରିଥିଲୁ ଯେ ଟ୍ରାଇପାର୍ଟାଇଟ୍ ବୈଠକରେ ୟାର କିଛି ସମାଧାନ ସୂତ୍ର ବାହାରିଯାଉ।